ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍? ତ ଆପଣଙ୍କ ଫୋନ୍କୁ ସେଭ୍ ରଖିବା ପାଇଁ ତ ଆପଣ ସବୁ ଆପ୍ଲିକେସନରେ ଲକ୍ ଲଗେଇଥାନ୍ତି। ତ ଆପଣ ପାଟର୍ନ ଲକ୍ ଲଗେଇଥାନ୍ତି, ପିନ୍ ଲକ୍ ଲଗେଇଥାନ୍ତି, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗେଇଥାନ୍ତି, ସବୁ ପ୍ରକାର ଲକ୍ ଲଗେଇଥାନ୍ତୁ। ଇଏ ଏକ ଅଜବ ଲକ୍, ତ କେହି ବି ଜାଣିନାହାନ୍ତି। ତ ଆପଣ ଦେଖନ୍ତୁ କେମିତି ମୁଁ କରୁଛି। ତ ଦେଖନ୍ତୁ, ମୋର ୟୁଟ୍ୟୁବରେ ଲକ୍ ଲାଗିଛି। ତ ମୁଁ ଯଦି ୟୁଟ୍ୟୁବକୁ ଓପନ୍ କରୁଛି, ତ ଦେଖନ୍ତୁ ଏମିତି ଆସିଗଲା। ତ କେହି ଜାଣିପାରିବେନି। ତ ଆପଣ କ'ଣ କରିବେ ନା ବିଗିନ୍ରେ କ୍ଲିକ୍ କରିବେ। ତ ବିଗିନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଲୋଗୋ ଗୋଟେ ଆସିଲା ଓ ଚାରିଟା ଆନ୍ସର୍ ଆସିଲା। ତ ଆ ଭିତରୁ ଆପଣ କେଉଁଟା ସିଲେକ୍ଟ କରିବେ, ଇଏ କେଉଁ ଲୋଗୋ? ତ ଏ ଲୋଗୋ ମୁଁ ବି ଜାଣିନି। ଦେଖନ୍ତୁ, ତଥାପି ମୁଁ ମାରିଦେଉଛି। ଦେଖନ୍ତୁ, ଏଇଟା ଭୁଲ ହେଲା। ତ ଏଇଟା କେଉଁ ଲୋଗୋ? ଏଇଟା ପ୍ରାୟ ଟେସ୍ଲା। ଦେଖା, ଟେସ୍ଲା, ଏଇଟା ଠିକ୍। ତ ଖୋଲିଗଲା। ତ ଏମିତି ଆପଣ ଖୋଲିପାରିବେ, ନହେଲେ ତ ନ ଜାଣିପାରିବେ। ଅଲଗା ଲୋକ ତ କେହି ଜାଣିପାରିବେନି, ତ ଆପଣ ନିଜେ ହିଁ ଯାଇ ଖୋଲିପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ଖୋଲୁଛି। ତ ବିଗିନରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା କେଉଁ ଲୋଗୋ? ଏଇଟା ପେପ୍ସି ଲୋଗୋ, ମୁଁ ଜାଣିଛି। ତ ଯଦି ଆପଣ ଫାଣ୍ଟା ମାରିବେ, ତ ଦେଖନ୍ତୁ ଭୁଲ ଆସିବ, ତ ଖୋଲିବନି। ତ ଆଉ ଗୋଟେ ଚେଞ୍ଜ ହେଇଯିବ। ଏଇଟା କେଉଁ ଲୋଗୋ? ତ ଆପଣ ସ୍ପଟିଫାଏ ଯଦି ଦେଖନ୍ତୁ, ଖୋଲିଗଲା। ତ ଏମିତି ଆପଣ ଖୋଲିବେ, ତ କେହି ଆପଣଙ୍କ ଆପ୍ଲିକେସନରେ ଖୋଲିପାରିବେନି। କେମିତି ହେଉଛି, ଚାଲନ୍ତୁ ଜାଣିନେବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିଦେବେ, ତାପରେ ଆଲାଉ କରିବେ। ତ ଏମିତି ଆସିବ, ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ରହିବ। ତ ଆପଣ ଆ ଭିତରୁ କାହାକୁ ବି ସିଲେକ୍ଟ କରିନେବେ। ତ ମୁଁ ଗୋଟେ ସିଲେକ୍ଟ ଆ ଭିତରୁ କରିଦେଉଛି। ତାପରେ ସିଲେକ୍ଟ କଲା ପରେ ତ ଏମିତି ଆସିବ, ଅନଲକ୍ ଫର୍ ୱାନ୍ କ୍ରେଡ଼ିଟ୍। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ସିଲେକ୍ଟ, ତ ସିଲେକ୍ଟରେ କ୍ଲିକ୍ କରିବେ। ତାପରେ ଏମିତି ଆସିବ। ତାପରେ ନେକ୍ସଟ କରିଦେବେ, ନେକ୍ସଟ, ତାପରେ ଗଟ୍ ଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଫୋନ୍ର ଯେତେ ସବୁ ଆପ୍ଲିକେସନ୍ ତ ଏଇ ଜାଗାରେ ଆସିଯିବ। ତ ଆପଣ ଯାହାକୁ ଲକ୍ କରିବାକୁ ଚାହୁଁଛନ୍ତି, ତ ଲକ୍ କରିପାରିବେ। ୟୁଟ୍ୟୁବ୍ ଲକ୍ କରିଦେଉଛି। ୟୁଟ୍ୟୁବରେ କ୍ଲିକ୍ କରିଦେଲି, ବ୍ରାଉଜରରେ କ୍ଲିକ୍ କରିଦେଲି, ତ ବ୍ରାଉଜର ଲକ୍ ହେଇଗଲା। ତ ଏଇ ଦୁଇଟା ମୁଁ ଦେଖାଇ ଦେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ପାଟର୍ନ, ପିନ୍। ତ ପିନ୍ ଦେବାକୁ ଚାହୁଁଥିଲେ ପିନ୍ ଆସିବ। ତ ମୁଁ ପିନ୍ ଦେଇଦେଉଛି 1234। ତାପରେ କନଫର୍ମ ଦେବାକୁ ପଡ଼ିବ, 1234। ତ ଦେଇଦେଲି। ତାପରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ମୁଁ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତଳେ ଦେଖୁଥିବା ଆଲାଉ, ଆଲାଉରେ କ୍ଲିକ୍ କରିଦେବେ। ସରି, ତାପରେ ଦେଖନ୍ତୁ କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିଦେଉଛି। ତ ସେ ଆପ୍ଲିକେସନକୁ ଏଇ ଜାଗାରେ ଆଲାଉ କରିବାକୁ ପଡ଼ିବ। ତ ମୁଁ ଆଲାଉ କରିଦେଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, 1234, ତ ହେଇଗଲା। ତ ବର୍ତ୍ତମାନ ପାଇଁ ଏସବୁ ଲକ୍ ଅଛି। ବର୍ତ୍ତମାନ ପାଇଁ ଦେଖିବା ସେ ଆପ୍ଲିକେସନକୁ। ତ ମୁଁ ୟୁଟ୍ୟୁବରେ ଲକ୍ ପକାଇଥିଲି। ତ ୟୁଟ୍ୟୁବକୁ ଯଦି ଓପନ୍ କରୁଛି, ତ ଦେଖନ୍ତୁ ଏମିତି ଆସିଗଲା। ଏଥିରେ ଆପଣ ବିଗିନ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଏମିତି, ଦେଖନ୍ତୁ, ଇଏ ହେଉଛି ପାସୱାର୍ଡ଼। ତ ଏଇ ଜାଗାରେ ଆପଣ ପାସୱାର୍ଡ଼ ଖୋଲିପାରିବେ। ତ ଦେଖନ୍ତୁ, ଏ ଛୋଟ କିରି ଦେଖାଯାଉ, 8 + 7 ତ କେତେ ହେବ? ତ ମୁଁ ଆନ୍ସର୍ ଦେଇଦେଉଛି। ଯଦି ଭୁଲ ଆନ୍ସର୍ ଦେଉଛି, ଦେଖନ୍ତୁ ଭୁଲ ଆନ୍ସର୍ ଦେଉଛି ଯେ, ତ ଖୋଲିବନି। ତ ଦେଖନ୍ତୁ, ଆଉ ଥରେ ଆସିଗଲା 9 + 9। ତ ମୁଁ ଦେଇଦେଉଛି ଠିକ୍ ଆନ୍ସର୍। ତ ଦେଖନ୍ତୁ, ୟୁଟ୍ୟୁବ୍ ଆସିଗଲା, ଖୋଲିଗଲା। ତ ଯଦି ମୁଁ କ୍ରୋମ୍ ବ୍ରାଉଜର୍ ଯଦି ଖୋଲୁଛି, ତ ଦେଖନ୍ତୁ କ୍ରୋମ୍ ବ୍ରାଉଜର୍ ଖୋଲିଲି। ତ ବିଗିନ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, 9 + 9 ଦେଖନ୍ତୁ ଯେତେ ହେବ, ତ ଆପଣ ହିସାବ କରି ଏଇ ଜାଗାରେ କ୍ଲିକ୍ କରିଦେବେ।
ତ ଯଦି ଭୁଲ କରୁଛନ୍ତି, ଦେଖନ୍ତୁ, ହେବନି। ତ ଦେଖନ୍ତୁ, ଏମିତି ବି ଆସୁଛି। ତ ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ ଆସିବ। ତ ଆପଣ ଯାହାକୁ ଠିକ୍ ଦେଖି ବାଛିପାରିବେ, ନହେଲେ ତ ଖୋଲିବନି। ତ ଦେଖନ୍ତୁ, ଏ କେତେଟା ଘର ହେଇଛି ଉପରେ? 1, 2, 3, 4, 5, 6, 7। 1, 2, 3, 4, 5, 6, 7 ପ୍ଲସ୍ 6, 7 6 13। 13ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଗଲା। ଯଦି ଚାହୁଁଛନ୍ତି କାଲକୁଲେଟ୍କୁ ଛାଡ଼ିଦେଲା ପରେ ଅଲଗା କିଛି ଆପଣ ଚେଞ୍ଜ କରିବା ପାଇଁ, ତ କରିପାରିବେ। ତ କେମିତି କରିବେ? ସେ ଆପ୍ଲିକେସନ୍କୁ ଓପନ୍ କରିଦେବେ। ତ ଆପଣ ଯେଉଁ ପିନ୍ ଲଗେଇଦେବେ, ତ ପିନ୍ ଦେଇଦେବେ। ତ ମୁଁ ଦେଇଦେଲି, ଖୋଲିଗଲା। ତ ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଉପରେ ଦେଖୁଛନ୍ତି ଚେଞ୍ଜ ଟପିକ୍, ତ ଚେଞ୍ଜ ଟପିକ୍ରେ ଆପଣ କ୍ଲିକ୍ କରିବେ। ଏଇସବୁ ଅପସନ୍ ଆସିଗଲା। ତ ଆପଣ ଆ ଭିତରୁ କେଉଁଟା ବି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ସିଲେକ୍ଟ କରିନେଉଛି। ତ ଲୋଗୋ ମୁଁ ସିଲେକ୍ଟ କରିଦେଉଛି। ତ ଅନଲକ୍ ଫର୍ ୱାନ୍ କ୍ରେଡ଼ିଟ୍, ତ ସେ ଜାଗାରେ କ୍ଲିକ୍ କରୁଛି। ତାପରେ ସିଲେକ୍ଟରେ କ୍ଲିକ୍ କରୁଛି। ତ ବାସ୍, ହେଇଗଲା। ତ ଏମିତି ଆପଣ ଚେଞ୍ଜ କରିପାରିବେ।